ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଜିନ୍ତପାଲି ଗାଁନୁ ଗୁଟେ ଏନ୍ତା ଖବର ଆସୁଛେ ଯେନ୍ଟାକେ ଶୁନଲେ ଆପଣଙ୍କର ଛାତି ଚିରି ହେଇଯିବା। ଏନ୍ତା ଖବର ହୁଏତ ଆପଣମାନେ କେବେ ବି ଶୁନି ନାଇଥିବେ। ନିଛାଟିଆ ଜଙ୍ଗଲେ ମୃତ ବାପା ଆର୍ ଗୁରୁତର ମା ପାଶେ ରାଏତ୍ ସରତା ଜୁଗି ରହେଲା 5 ବଛରର ପୁଅ ଛୁଆ। ସକାଳ ହେବାନୁ ସାମ୍ନାକେ ଆସଲା ଏନ୍ତା ସମ୍ବେଦନଶୀଳ ଘଟନା। ଖବର ଖାଲି ଏତ୍କି ନାଇଁ ସେ, ଖବର ଭିତରର ଖବର ଶୁନୁନ୍। ଜିନ୍ତପାଲି ଗାଁ ଦୁଷ୍ମନ୍ତ ମାଝୀ ଆର୍ ପତ୍ନୀ ରିଙ୍କି ମାଝୀ ଶନିବାର ବେଲବୁଡ଼ା ଶ୍ୱଶୁର ଘରୁ ଫିରୁଥିଲେ, ସାଙ୍ଗେ ଥିଲା 5 ବଛରର ପୁଅ। କେନ୍ସି କାରଣକେ ନେଇକରି ଦମ୍ପତିଙ୍କର ଭିତରେ ଝଗଡ଼ା ଝମେଲା ହେଲା। ଦଲକ ଛକ ରାସ୍ତା ତରାନେ ବାଇକ୍ ରଖି ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ପୋକମରା ବିଷ ପିଇକିରି ଆତ୍ମହତ୍ୟା କରବାରକେ ଚେଷ୍ଟା କଲେ ଆର୍ ଭୁଲି ଯାଇଥିଲେ ସାଙ୍ଗେ ଅଛେ ତାଙ୍କର 5 ବଛରର ପୁଅ। ବାପା ମା ପୋକମରା ପିଇକରି ଗୁରୁତର ହେଇ ରାଏତ୍ ସରତା ଜଙ୍ଗଲେ ପଡ଼ି ରହିଥିଲେ ଆର୍ ଗୁରୁତର ଅବସ୍ଥାନେ ତଲେ ପଡ଼ିଥିବାର ବାପା ମାଙ୍କୁ ରାଏତ୍ ସରତା ଜୁଗି ବସିଥିଲା ପୁଅଟା। ସକାଳ ହେଲା ବେଲକେ ସ୍ଥାନୀୟ ଲୋକକୁ ଡାକି ଖବର ଦେଇଥିଲା। ସେତେବେଲକେ ଜୀବନ ପଲେଇଥିଲା ଦୁଷ୍ମନ୍ତ ମାଝୀଙ୍କର ଆର୍ ଗୁରୁତର ଅବସ୍ଥାନେ ରିଙ୍କି ମାଝୀଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାହେଇଛେ। ଜହ ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରିଆମାଲ ପ୍ରତିନିଧି ସତ୍ୟଜିତ ମହାପାତ୍ର। ସତ୍ୟଜିତ, ଏନ୍ତା ଗୋଟେ ଘଟଣା ଯେନ୍ଟା କି ଆପଣ ଶୁନଲେ ବି କି ଆମେ ଶୁନଲେ, ଯେ କେହି ବି ଶୁନଲେ ଆଖିନୁ ଆସୁ ଗଡ଼ି ଯିବା ଆର୍ ଛାତି ଚିରି ହେଲା ଯେନ୍ତା ଲାଗ୍ବା। ଛୋଟଟେ ଛୁଆ, 5 ବଛରର ଛୁଆ, ଜୀବନ କାଣା ସଂସାର କାଣା ନାଇଁ ଜାନି, କିନ୍ତୁ ଏନ୍ତା ଗୋଟେ ଘଟଣା ସେ ତାର ଆଖି ସାମ୍ନା ଥି ଦେଖି ଦେଇଛେ।
ଦେଖନ୍ତୁ ଇତିଶ୍ରୀ, ଆମ ଦେବଗଡ଼ ଜିଲ୍ଲାର ଜିନ୍ତାପାଲି ଗୋଟେ ଗାଁ ଅଛି, ତାର ସେଠି ଦୁଷ୍ମନ୍ତ ମାଝୀ ଓ ରିଙ୍କି ମାଝୀ ସ୍ୱାମୀ ସ୍ତ୍ରୀ ଭିତରେ ସେ ଗତ ବୁଧବାର ଶ୍ୱଶୁର ଘର ଝରାବିରିଣୀ ଗାଁକୁ ଆସିଥିଲେ ଭୋଜି କରିବା ପାଇଁ 5 ବର୍ଷର ଶିଶୁ ପୁତ୍ରକୁ ଧରିକି। ଗତକାଲି ଶନିବାର ସନ୍ଧ୍ୟାରେ ଶ୍ୱଶୁର ଘରୁ ସେ ଜିନ୍ତାପାଲି ନିଜ ଘର ଅଭିମୁଖେ ବାହାରିଥିଲେ। ବାଟରେ ଦଲକ ବୋଲି ଗୋଟିଏ ସ୍ଥାନ ଅଛି ଦଲକ, ସେଠାରେ ସେମାନେ ସାମାନ୍ୟ କିଛି ବଚସାରୁ ଅଟକିଥିଲେ। ଆଉ ଜଙ୍ଗଲ ଭିତରକୁ ବାଇକ୍ ରାସ୍ତା ତଳରେ ରଖିଦେଇକି, ରାସ୍ତା କଡ଼ରେ ଶିଶୁପୁତ୍ରକୁ ରଖିଦେଇକି ସେ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। କିଛି ସମୟ ନ ଫେରିବାରୁ ତାଙ୍କର 5 ବର୍ଷର ପୁତ୍ର ସନ୍ତାନ ଥିଲା, ସେ କାନ୍ଦି କାନ୍ଦିକି ଜଙ୍ଗଲ ଭିତରକୁ ଗଲାବେଳେ ଦେଖିଲା ଯେ ବାପା ମା ଅଚେତ ଅବସ୍ଥାରେ ପଡିଛନ୍ତି ସନ୍ଧ୍ୟା ସମୟରେ। ସେ ସନ୍ଧ୍ୟା ସମୟରେ କାହାକୁ ନ ପାଇକି ବାପା ମା ପାଖରେ ଜଗିକି ରାତି ତମାମ ବସିଥିଲା। ଆଉ ବସିବା ଫଳରେ ସକାଳ ଯେତେବେଳେ ସକାଳ ସମୟ ହେଲା, ସେ ରାସ୍ତା ପାର୍ଶ୍ୱକୁ ଆସିଲା ଓ ବାଟରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କୁ ସେ ହାତ ମାରିକି ଅଟକେଇଥିଲା ଆଉ ଡାକିଥିଲା। ଆଉ ଦେଖିବାକୁ ପାଇଥିଲେ ସ୍ୱାମୀ ସ୍ତ୍ରୀ ଅଚେତ ଅବସ୍ଥାରେ ପଡିଛନ୍ତି। ସଙ୍ଗେ ସଙ୍ଗେ ପୋଲିସକୁ ଖବର ସେ ଦେଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଛେଣ୍ଡିପଦା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯିଏ ଥିଲେ ତାଙ୍କ ସ୍ୱାମୀ ଦୁଷ୍ମନ୍ତ ମାଝୀକୁ ମୃତ ଘୋଷଣା କରିଥିଲେ ଆଉ ସ୍ତ୍ରୀକୁ ସଙ୍ଗେ ସଙ୍ଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କାରଣ ସାମାନ୍ୟ ବଚସାରୁ ଡକ୍ଟର କହିଛନ୍ତି, ଡକ୍ଟର ଯାହା ଖବର ଦେଇଛନ୍ତି ଯେ କୀଟନାଶକ ଔଷଧ ପିଇବା ଦ୍ୱାରା ସ୍ୱାମୀଙ୍କର ମୃତ୍ୟୁ ଘଟିଛି ବୋଲି। ତେଣୁ କିଛି ଔଷଧ, କୀଟନାଶକ ଔଷଧ ପିଇଥିବାରୁ ସ୍ୱାମୀ ମୃତ୍ୟୁ ଘଟିଛି ଆଉ ସ୍ତ୍ରୀ ସିରିୟସ ଅଛନ୍ତି, ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ଅନୁଗୁଳକୁ ସ୍ଥାନାନ୍ତର କରିଛନ୍ତି ଡକ୍ଟର। ଆଉ ସ୍ଥାନୀୟ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହାୟତା କରିଛି। ଆଉ ଶିଶୁପୁତ୍ର ଦେହର ସୁସ୍ଥତା ବର୍ତ୍ତମାନ ସୁସ୍ଥ ଅଛି ଶିଶୁପୁତ୍ର। ଆଉ ବର୍ତ୍ତମାନ ମେଡିକାଲରେ, ଅନୁଗୁଳ ମେଡିକାଲରେ ସ୍ତ୍ରୀ ତାଙ୍କର ରିଙ୍କି ମାଝୀ।
ସତ୍ୟଜିତ, ତାଙ୍କର ପରିବାର ନୁ କାହାର ଆଡୁ କିଛି ପ୍ରତିକ୍ରିୟା ପାଇଛନ୍? ତାଙ୍କର ଘରେ ଆଉ କିଏ କିଏ ଥିଲେ କି ଖାଲି ଦୁଇ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ଥିଲେ?
ସେଇ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ଥିଲେ, ପରିବାର ଶାଶୁ ଆଉ ଶ୍ୱଶୁର ଥିଲେ, ସେ ଘରେ ଥିଲେ। ଇଏ ମାତ୍ର ଜିଅନ୍ତାପାଲି ଗ୍ରାମ ଠାରୁ 10 କିଲୋମିଟର ପୂର୍ବରୁ ଏକ ନିଛାଟିଆ ଜଙ୍ଗଲ ରାସ୍ତା କଡ଼ରେ ଗାଡିକି ରଖିଥିଲେ ଆଉ ଜଙ୍ଗଲ ଭିତରେ ସେ ପଶିଥିଲେ। ତା ଭିତରେ ଯାଇକି ସେ ପୂର୍ବରୁ ବୋଧେ ତାଙ୍କର ପ୍ଲାନ ଥିଲା ସେଇଆ ଯେ ବିଷ ପୂର୍ବରୁ ବୋଧେ ଶତ୍ରୁତା ସ୍ୱାମୀ ସ୍ତ୍ରୀ ଭିତରେ ବଚସା ଥିବା କାରଣରୁ ସ୍ୱାମୀ ରାଗରେ ତାଙ୍କର ପକେଟରେ ବୋଧେ ସେ ଆଗରୁ ତିଆର କରିକି ରଖିଥିଲେ କୀଟନାଶକ ଔଷଧ ପିଇବା ଲାଗି।
ଆଚ୍ଛା, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝମେଲା ଲାଗି ରହିଥିଲା ବୋଲି ଏ ଖବରଟା କେନୁ ମିଳିଲା? କେନ୍ତା ଜାଣିଲେ କି ତାଙ୍କର ଭିତରେ ଏନ୍ତା ଝମେଲା ଥିଲା ବୋଲିକିରି ସେମାନେ ପୋକମରା ବିଷ ପିଇ ଦେଇଛନ୍ ବୋଲିକିରି?
ସେ ଶିଶୁପୁତ୍ର କହିଥିଲେ ବାପା ମା ରାସ୍ତାରେ ପାଟିତୁଣ୍ଡ କରି କରି ଆସୁଥିଲେ ଆଉ ଝଗଡା ଲାଗିକି ଆସୁଥିଲେ, ଯାହା 5 ବର୍ଷ ଶିଶୁ କହିଛନ୍ତି ଯେ ବାପା ମା ଯେତେବେଳେ ଆସୁଥିଲେ ରାସ୍ତାରେ ମୋ ସହିତ ତାଙ୍କ ଭିତରେ ପାଟିତୁଣ୍ଡ ଜୋରସେ ଚାଲିଥିଲା ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବୁ ସୂଚନା ଲାଗି। ସତ୍ୟଜିତ ମହାପାତ୍ର ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଛୋଟେ ଛୁଆ, 5 ବଛରର ଛୁଆ, ନିଜର ଆଖି ସାମ୍ନାଥି ନିଜର ବାପାର ଜୀବନ ଯିବାର ଦେଖବାର ସାଙ୍ଗେ ମା ଗୁରୁତର ଅବସ୍ଥାନେ ଅନୁଗୁଳ ମେଡିକାଲରେ ଭର୍ତ୍ତି ହେଇଛନ୍। ଆର୍ ନିଜେ ସେ ଛୁଆ ସେ ରାତିର କଥା, ସେ ଘଟଣାର କଥା ନିଜର ମୁହଁନୁ କହିବାର ଆହୁରି ତାନୁ ବେଶୀ ଦୁଃଖ ଦଉଛି।